Jay Jagannath. Welcome to my YouTube channel Pari Lifestyle. ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି କ'ଣ କରିବି? ଖାଇବାକୁ ବନେଇବି। ଚାଲନ୍ତୁ, କ'ଣ ମୁଁ ଖାଇବାକୁ ବନଉଛି, କେମିତି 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 ମାନେ କ'ଣ ଖାଇବାକୁ ବନଉଛି, କ'ଣ କ'ଣ ଦେଖିବେ। ତ ଚାଲନ୍ତୁ, ହଁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଷ୍ଟରେ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚାଲନ୍ତୁ। ଡାଲମା ଆଜି ହେବ। ଡାଲମାଟା କୋବି ଖଣ୍ଡେ ପକେଇଦେବା। ସବୁଥିରେ ଆଜି ଡାଲମା କରିବି। ବାଇଗଣ, ପରିବା ପୁରା ଷ୍ଟକ୍ ଅଛି, କିନ୍ତୁ କରିବାକୁ କିଛି ଇଚ୍ଛା ହେଉନି। କଲରାକୁ ଭାଜିଦେବା, ପିଆଜ କାଟିଦେବା, ପୋଟଳ, କେତେ ପରିବା ମୁଁ ସବୁ ଆଣିଛି। ଝୁଡ଼ଙ୍ଗ। ଡାଲମାରେ ମେନ୍ ଜିନିଷ ହେଲା ଏଇଟା ବୋଇତାଳୁ, ଏଇଟା ପଡ଼ିବ। କୋବି ତ ଯାହା ଖଣ୍ଡେ ପକେଇବା। ଜହ୍ନି ଦଳି ବୋଲି ଭେଣ୍ଡି ଥିଲା କାଲି କିଛି ଗୋଟେ ଖଣ୍ଡେ। କଲରା ଗୁଡ଼ା ପାଚିଗଲାଣି, ସେଇଥିପାଇଁ କଲରା ବେଶୀ ଆଣେ ନା, ସବୁ କଲରା ପାଚିଗଲାଣି। ଆଉ ତ ବଡ଼ ବଡ଼ ପାଚି ଯାଇଛି, ଆଉ ଗୋଟେ ଦିନ କେତେ ଖାଇବି ଗୋଟେ ଦିନରେ? ଟମାଟୋ, କଞ୍ଚା ଲଙ୍କା ସବୁ ଫ୍ରିଜରେ। ରସୁଣ ମୋତେ ଛଡ଼େଇବା କଷ୍ଟ ବୋଲିକି ମୁଁ ପାଟନି। ଅଦା, ରସୁଣ, ଆଳୁ ଆଉ ପରିବା ଗୁଡ଼ା ସବୁ ଏଠି ରହିଲା, ତାକୁ କଟାକଟି କରି କରିବା। କୋବି ନେଇଯିବା। ବୋଇତାଳୁ ଅଧ କିଲୋ ସେଦିନ ଆସିଥିଲା। ତ ମୁଁ ଡାଲମା ବିଶେଷ କରି ଖାଏନି, କିନ୍ତୁ ମୋତେ ଗୁରୁବାର ସୋମବାର ଯେଉଁ ଡାଲମାଟା ହୁଏ, ମୋତେ ଭଲ ଲାଗେ, କାହିଁକିନା ବିନା ପିଆଜ ରସୁଣ ହୁଏ। କିନ୍ତୁ ଆଜି ମୁଁ ପିଆଜ ପକାଇବି, କାହିଁକିନା ଆଜି ସୋମବାର ନୁହେଁ, କେବଳ ସୋମବାର ହିଁ ମୁଁ ବିନା ପିଆଜ ରସୁଣ ଖାଏ। ତ ଡାଲମା ପାଇଁ ସବୁ ପରିବାପତ୍ର ମୁଁ ଯୋଗାଡ଼ କରିଦେଉଥିଲି। କାହିଁକି ବୋଇତାଳୁ କାଟିଦେଲି, ଆଉ କାଟି ପାରୁନଥିଲି ଟିକେ ଭଲସେ, କାହିଁକିନା ମୋର ଅଭ୍ୟାସ ନାହିଁ କାଟିବାର ଟିକେ ଛୁରୀରେ, ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଥିଲା। ଯାହା ହଉ, କାମ ଚଳେଇ ଦେଇଛି। ତ ବୋଇତାଳୁଟା ଟିକେ ବେଶୀ ମିଠା ଲାଗୁଥିଲା, କାହିଁକିନା ଟିକେ ବେଶୀ ପାଚି ଯାଇଥିଲା। ଆଉ ବହୁତ ଜାଗାକୁ ବୋଇତ କଖାରୁ ବି କୁହନ୍ତି, ଆମକୁ ବୋଇତାଳୁ, ବୋଇତାଳୁ, ବୋଇତ କଖାରୁ ଏମିତି ବି କୁହନ୍ତି। ତ ବାଇଗଣ ଏଇଟା ଦେଖନ୍ତୁ, କଣ୍ଟା ବାଇଗଣ। କଣ୍ଟା ବାଇଗଣଟା ବି ଭଲ ଟେଷ୍ଟ ଲାଗେ। ତ ସେଥିପାଇଁ ଗୋଟିଏ ବାଇଗଣ ପକେଇଲି, କାହିଁକିନା ଡାଲମା ଜଷ୍ଟ ମାନେ ବାଇଗଣଟା ବି ଖାଲି ଯାହା ଟିକେ ପରିବା ସବୁ ପକେଇଲେ, ଡାଲମାଟା ଯେହେତୁ ଗୋଟେ ମିକ୍ସ ସବୁ ପରିବା ପଡ଼େ, ତ ପକେଇଲି। ନାଇଁ ତ ବାଇଗଣ ତ ଭଲ ଲାଗେ ନା କାହାରିକି ଆମକୁ। ତ ବାଇଗଣ ଗୋଟେ ପକେଇଦେଲି। ଆଉ ମେନ୍ ମୋତେ କାହିଁକି ଭଲ ଲାଗେ ପରିବାରେ, ଦେଖନ୍ତୁ ମୁଁ କାଟି ଦେଇଛି ଝୁଡ଼ଙ୍ଗ, ବୋଇତାଳୁ, ଫୁଲକୋବି ଆଉ ଆଳୁ। ଆଉ ଆଳୁ ତ ସବୁଥିରେ ମ୍ୟାଣ୍ଡେଟୋରି, ଆଳୁ ନ ପଡ଼ିଲେ ମୋର କିଛି ହେବନି। ତ ଆଉ କିଛି କୋବିକି ରଖିଦେଲି ଭାଜିବା ପାଇଁ, କାହିଁକିନା ଖାଲି ଡାଲମାରେ ତ ମୁଁ ଖାଇପାରିବିନି। ଏ ଆଳୁଟା ଡାଲମା ପାଇଁ କଟା ହେଇଥିଲା। ତ କୋବି ଆଉ ଝୁଡ଼ଙ୍ଗ ଯାହା ମୁଁ ଡାଲମାରେ ପକେଇଲି, ସେଇଥିରୁ କିଛି କିଛି ରଖିଦେଇଥିଲି ସାଇଡ଼୍ ଆଇଟମ୍ ଭାଜିବା ପାଇଁ। ସେଇ ଝୁଡ଼ଙ୍ଗ, ସେଇ ବାଇଗଣ, ସେଇ ଆଳୁ ସବୁ ଏମିତି। ତ ତା ଟମାଟୋ ନେଇଯାଇଥିଲି କାଟି। ପରିବା ଗୁଡ଼ା ଏମିତିରେ ବି ପଚି ଯାଉଛି ରହିଗଲାକୁ, ସେଥିପାଇଁ ମୁଁ କହିଲି କିଛି ଭାଜିକି ଖାଇଦେବି। ତ କଞ୍ଚା ଲଙ୍କା ଗୁଡ଼ା ବି ସେମିତି ରହି ରହିକି ମାନେ ବହୁତ ଯେମିତି ପଚି ପଚି ହେଇଯାଇଛି, ସହଜେ ବର୍ଷା ଦିନ ଜାଣିପାରୁଥିବେ। ତାପରେ ପୋଟଳଟାକୁ ମୁଁ ଡାଲମା ପକେଇଲିନି, କାରଣ ଡାଲମାରେ ପକେଇଲେ ପୋଟଳ ଭଲ ଲାଗେ ନା। ଆଉ ପୋଟଳ ମୁଁ ଭଲ ପାଏ ଖାଇବା ପାଇଁ କେବଳ ଭଜା, ନାହିଁ କି ପୋଟଳ ରସା କିଛି କେମିତି ନୁହଁ। ତ ପୋଟଳକୁ ସେମିତି ଭାଜି, ଗୋଟିଏ ପୋଟଳ କାଟିଥିଲି, କାରଣ ଅଳ୍ପ ଅଳ୍ପ ଆମାଉଣ୍ଟରେ ଭାଜିବାର ଥିଲା, କାହିଁକିନା ତିନି ଚାରିଟା ଆଇଟମ୍ ହେଇଯାଉଛି। ତ ଆଳୁ କିଛି ମୁଁ ପକାଇ ଦେଇଥିଲି ଡାଲମା ପାଇଁ, ଆଉ ଏଇ ଆଳୁଟା ମୁଁ ନେଇଥିଲି ଦୁଇଟା, ଗୋଟେ ଭଜା ପାଇଁ ଭାଜିବି। ପୋଟଳ, ଆଳୁ, ବିନ୍ସ ସବୁ ବାଇଗଣ ପକାଇକି, ଭେଣ୍ଡି, ଆଉ ଗୋଟେରେ ପକାଇବି ଖାଲି କଲରା ଆଳୁ ଭାଜିବା ପାଇଁ ବି ଆଳୁ ନେଇଥିଲି। ତ ସେଠି ଏକାଥରେ କାଟି ଦେଇଥିଲି। ଆଉ କଲରା ଆଣି ରଖିଥିଲି, କଲରା ଗୁଡ଼ା ବି ମାନେ ପଚିନି, ମାନେ କେମିତି କହିଲେ ହଳଦିଆ ହେଇଯାଇଛି। ଦେଖନ୍ତୁ, ମାନେ କେମିତି ପୁରା ହଳଦିଆ ହେଇଯାଇଛି। ସେଟାକୁ ଖାଇ ବି ହେଲାନି, ମାନେ ପୁରା ନଷ୍ଟ ଜାଣିକି ହେଇଗଲା, କାହିଁକିନା ପୁରା ଧରିଲାକୁ ଏମିତି ପୁରା ପୁଚ ପୁଚ ହେଇଯାଉଥିଲା, ତ ଖାଇ ହେଲାନି। ସେଥିପାଇଁ ଆଉ ମାନେ ତ କାଟିଲିନି। ଆଉ କଲରା ମୋର ବହୁତ ପ୍ରିୟ, ଆଉ ସମସ୍ତେ ବି ପିତା ଟିକେ ଖାଇବା ଦରକାର ଆମ ଦେହ ପାଇଁ, ଯେତିକି ତା'ର ଲିମିଟ୍। ତ ଯେତେ ସମ୍ଭବ ନିହାତି ୱିକଲି ଥରେ ଦୁଇଥର ଆପଣ ପିତା ଖାଆନ୍ତୁ, ଭଲ। ଆଉ ଏଇଟା ଦେଖନ୍ତୁ ଜହ୍ନି। ଆଉ ଜହ୍ନି ମୁଁ ଏମିତିରେ ଖାଏନି, କିନ୍ତୁ ମୁଁ କହିଥିଲି ଗୋଟେ ଭିଡ଼ିଓରେ, ମୋ ଗୋଟେ ସାଙ୍ଗ ଥିଲା ସରସ୍ୱତୀ, ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସିଏ କ'ଣ କରନ୍ତି ନା, ଜହ୍ନି ପୋଡ଼ିକି ଦଳିକି ଖାଆନ୍ତି। ଯେଉଁ ପୋଡ଼ିକି ଦଳିକି ମୋତେ ବହୁତ ବାସେ, ତ ସେଥିପାଇଁ ମୁଁ ବି କହିଲି ଆଣିଥିଲି ପୋଡ଼ି ଖାଇବି ବୋଲି। ଦେଖିଲା ସେ ବୁଢ଼ା ଜହ୍ନି ଫାଳେ ପଡ଼ିଥିଲା, ଫାଳେ ରଖିଦେଇଥିଲି। ତ ଯାଇକି ଦେଖିଲାକୁ ଯାଇ ବହୁତ କମ୍, ମାନେ ଖାଇ ହେବନି।
ଜାଇ ସବୁ ଧୁଆ ହେଇଗଲା।
ସେତିକି ଯାଇକି ପକେଇଦେଲି ଧୋଇକି।
କିଛି ପରିବା ନୁହଁ, ବୋଇତାଳୁ, ଆଳୁ, ଫୁଲକୋବି, ଝୁଡ଼ଙ୍ଗ, ବାଇଗଣ।
ଯାଇକି ମୁଁ ଆଗେ ଆକ୍ଚୁଆଲି ବସେଇ ଦେଇଥିଲି, କାହିଁକି ନା ଯାଇ ଟିକେ ଗୋଟେ ସିଟି ମାରିଲା ପରେ ପରିବା ପକେଇଲେ ଭଲ ହେବ।
ଆଉ ବୋଇତାଳୁଟା ମୁଁ ଏମିତି ଖାଏନି, କିନ୍ତୁ ଡାଲମାରେ ମୋତେ ଭଲ ଲାଗେ।
ଯାଇଟାକୁ ଆମକୁ ଘୋଟିବାକୁ ପଡ଼ିବନି। ଯଦି ଯାଇ ସହିତ ପରିବା ପକେଇବେ, ପରିବାଟା ଆଗେ ସିଝିଯିବ ଆଉ ଯାଇଟା ରହିଯିବ।
ସେଥିପାଇଁ ଛୋଟ ଛୋଟ ପିସ୍ କରି, ସେଟା ବି ବହୁତ ମିଠା ବୋଇତାଳୁ।
ତାକୁ ପୁଣି ପରିବାଟାକୁ ଅଲଗା ରଖିବାକୁ ପଡ଼ିବ, ପୁଣି ଯାଇକି ଘୋଟିବାକୁ ପଡ଼ିବ।
ଯାଇଟାକୁ ମୁଁ ଅଲରେଡ଼ି ବସେଇ ଦେଇଥିଲି।
ସେଥିପାଇଁ କ'ଣ କଲା, ମୁଁ ଆଗେ ଡାଲିଟାକୁ ବସେଇ ଦେଇଥିଲି, ଗୋଟେ ସିଟି ମାରିଦେଲା, ତାପରେ ପରିବାକୁ ସବୁ ଧୋଇ ଦେଇଥିଲି।
ଟିକେ ଫୁଟିଲା ପରେ ଆକୁ ପକେଇଦେଲି, କାହିଁକିନା ଯାଇଟା ବି ଭଲସେ ହେଇଯିବ, ପରିବା ବି 2ଟା ସିଟିରେ ହେଇଯିବ, ବୁଝିପାରିଲେ?
ଧୋଇ ଦେଇ ଦେଇକି ଛାଙ୍କିକି ବସେଇଦେଲି। ପ୍ରେସର କୁକର୍ ବସେଇଦେଲେ ତିନି ଚାରିଟା ସିଟି ମାରିଲେ ଆକ୍ଚୁଆଲି ଡାଲମା ହେଇଯିବ। ଭାତ ବି ମୁଁ ପ୍ରାୟ କୁକର୍ ବସେଇ ଦେଇଛି, କାହିଁକିନା ସମୟ ଅଭାବରୁ।
ଡାଲମା ବସେଇ ଦେଇଛି। ଭଜା ପାଇଁ ଦେଖ, ମୁଁ କାଟି ଦେଇଛି ଭେଣ୍ଡି, କୋବି, ଆଳୁ ଆଉ ପୋଟଳ।
ଭଜା ପାଇଁ ବି ଦେଖନ୍ତୁ, ମୁଁ ସେମିତି ଭେଣ୍ଡି, ଝୁଡ଼ଙ୍ଗ, ଆଳୁ, ପୋଟଳ, ବାଇଗଣ ଆଉ ଫୁଲକୋବି, ବାସ୍ ଏତିକି ନେଇଥିଲି ଭଜା ପାଇଁ।
ଭେଣ୍ଡିର ଲାଳ ଅଂଶ ବୋଲି ମୁଁ ଅଳ୍ପ ପକେଇଛି, ବୁଝିପାରିଲେ? ତ ଆଉ କଲରା ବି ଭାଜିବା ପାଇଁ ରଖିଦେଇଛି।
ତାକୁ ଫ୍ରେଶ୍ ଧୋଇ ଦୁଇ ତିନି ଥର ରଖିଦେଲି।
କଲରା, ଆଳୁ। କଲରା ପ୍ରାୟ ପାଚି ଯାଉଛି।
କଲରାକୁ ଚେକି ଚେକି କାଟି ଦେଇଥିଲି।
କଲରା ଭଜାଟା ମୋତେ ବହୁତ ଭଲ ଲାଗେ।
କଲରା ଆଳୁ ଭାଜିବା ପାଇଁ କଲରାରେ ଆଳୁ ଜଷ୍ଟ ଅଳ୍ପ ପକେଇଛି, ବେଶୀ କଲରା ଆଣିଥିଲା।
ତ ଆଜିର ଆଇଟମ୍ ଏତିକି। ଆଉ ଗୋଟେ ସ୍ପେଶାଲ ଆଇଟମ୍ ଅଛି, ଲାଷ୍ଟକୁ ଦେଖେଇବି, ଠିକ୍ ଅଛି?
ତ ଆଜି ତ ଏମିତି ଖାଇବା ପିଇବା ଚାଲିବ। ତ ଚାଲନ୍ତୁ, ଗୋଟେ କଥା ମୁଁ ଆପଣମାନଙ୍କୁ କହିବି ଭୁଲି ଯାଇଥିଲି କି ବର୍ତ୍ତମାନ ଇନଷ୍ଟାଗ୍ରାମ ଖୋଲିଲାକୁ ହିଁ ଖାଲି ଆସୁଛି ଯେଉଁମାନେ ଆମର ଯେଉଁ ନିଟ୍ ପିଲାଙ୍କର ଯେଉଁ ସଂଘର୍ଷ, ସିରିୟସଲି ଦେଖିକି ଆପଣଙ୍କ ଦେହ କେମିତି ହେଇଯାଉନି?
ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ତ ଏଠି ସବୁ ମୁଁ ରେଡ଼ି କରିଦେଇଛି। କଡ଼େଇ ତ ଡାଲମାଟାକୁ ଫୁଟେଇବି ଏଇଥିରେ, ଏଇଠି, ବୁଝିଲେ? ତ ଡାଲମାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଡାଲମାଟା ଫୁଟେଇବା ପାଇଁ ପିଆଜ କିଛି ନେଇଛି, ରସୁଣ କିଛି, ଜିରା ଆଉ ଶୁଖିଲା ଲଙ୍କା।
ଭାବିଲାକୁ ନିଜ ଉପରେ ଘୃଣା ଆସୁଛି, କାହିଁକିନା ଆମେ ହିଁ ସରକାରକୁ ଆଣିଥିଲୁ ଆଉ ଏଇଆ ଭାବିକି ଆମେ ଆଣିଥିଲୁ କି ଏ ସରକାର ବଦଳିଲେ କିଛି ଆମ ଦେଶ ଉନ୍ନତି ହେବ, କିନ୍ତୁ ଏ ତ ଇଂରେଜ ସରକାରଠୁ ମାନେ ବଳିଗଲା।
କଲରା ଭାଜିବି ତ ଦେଖେଇଥିଲି। ଆଉ ତ ଆଗେ ଡାଲମାଟାକୁ ଫୁଟେଇଦେବା, ବୁଝିଲେ?
ଇଂରେଜ ସରକାର ଅତ୍ୟାଚାର ବି ଆହୁରି ଅତ୍ୟାଚାର ହେଇଗଲା।
ତାପରେ କ'ଣ କରିବା କରିବି।
ତ ଆମେ ତ ଦିଲ୍ଲୀରେ ସାମିଲ ହେଇପାରୁନାହାନ୍ତି, କିନ୍ତୁ ଯେଉଁମାନେ ବି ଯାଉଛନ୍ତି ତାଙ୍କୁ ସପୋର୍ଟ କରନ୍ତୁ।
ଆଗେ ଡାଲମା ଫୁଟେଇବି, ଆଗେ ଭଜାଟା ଭାଜିଦେବା।
ଆଉ ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ସେମାନେ ହିଁ ସୋସିଆଲ ମିଡ଼ିଆ ଥ୍ରୁରେ ଏତେ ଭିଡ଼ିଓ ଭାଇରାଲ କରନ୍ତି, ସମସ୍ତେ ସମସ୍ତେ ଯାଇକି ସେଠି ଯୋଗଦାନ କରନ୍ତୁ। ଆଉ ଶେଷରେ ଧର୍ମ, ମାନେ ଯେମିତି ଧର୍ମର ନ୍ୟାୟ ହେବା, ଯେମିତି ଧର୍ମର ଜିତ୍ ହୁଏ, ସେମିତି ସବୁ ପିଲାଙ୍କ ସଂଘର୍ଷ, କାହିଁକିନା ଏଇଟା ଗୋଟେ ଦେଶର ଭବିଷ୍ୟତର କଥା। ସମସ୍ତେ ଯୋଗଦାନ ଦିଅନ୍ତୁ, ଏତେ ପରିମାଣର ଭିଡ଼ିଓଟି ସେୟାର କରନ୍ତୁ, ଯେମିତି ସରକାର ଚାପିକି ଯେମିତି ବସିନି କୁକୁର ଭଳିଆ ମୁହଁ ଲୁଚେଇ, ସ୍ତ୍ରୀ ଲୋକମାନେ ଚୁଡ଼ି ପିନ୍ଧି, ସେ ଶେଷରେ ଆମ ଦାବି ପୂରଣ କରୁ ଆଉ ସମସ୍ତଙ୍କୁ ନ୍ୟାୟ ଦେଉ। ତ ଆ ଭିତରେ ମୋର ରୋଷେଇ ଅଲମୋଷ୍ଟ ହେଇଗଲା। ଜିରା ଗୁଣ୍ଡଟା ବହୁତ ପ୍ରିୟ। ମୁଁ ଯେଉଁଟା ବି କରେ ନା, ଜିରା ଲଙ୍କା ଗୁଣ୍ଡ ଟିକେ ପକେଇବି। ସେମିତି ଜିରା ଲଙ୍କା ଗୁଣ୍ଡ ପକେଇକି କରିନଥିଲି, ଦେଖେଇଥିଲି। ତ ଜିରା ଲଙ୍କା ଗୁଣ୍ଡ ପକେଇଲେ ତାର ବାସ୍ନାଟେ ଭଲ ଆସେ। ତ ପ୍ରାୟ ଡାଲମା ଅଦା ରସୁଣ ପକେଇ ଛେଚିକି ଫୁଟାନ୍ତି। ମୁଁ ଖାଲି ପିଆଜ ଜିରା ଦେଇକି ଫୁଟେଇ ଦେଇଥିଲି, ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି ବାସିବା ପାଇଁ। ଆଉ ବିଶ୍ୱାସ କରନ୍ତୁ, ଡାଲମାଟା ବଢ଼ିଆ ଟେଷ୍ଟ ଥିଲା।
ଡାଲମାଟା କେତେ ସୁନ୍ଦର ଫୁଟୁଛି ଦେଖିପାରୁଛନ୍ତି ତ? ଭାଜିବା ତେଲଟା ପକେଇ ଦେଇଛନ୍ତି, ଜିରା ଟିକେ ପକେଇଦେବା, ପିଆଜ ପକେଇଦେବା।
ଭଜାଟା ମୁଁ ତା ଭିତରେ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି, କାହିଁକିନା ମୋତେ ଭଲ ଲାଗେ ଜିରା ଲଙ୍କା ଗୁଣ୍ଡ ଫ୍ଲେଭରଟା। ତ ଭଜାଟା ବି ବହୁତ ସୁନ୍ଦର, ଦେଖନ୍ତୁ ଯେମିତି ଦେଖାଯାଉଛି ଡିଲିସିୟସ୍, ତାଠୁ ହେଇଛି ବହୁତ ବଢ଼ିଆ। ତ ଯେହେତୁ ଗୁରୁବାର, ତ ଆଇଁଷ କିଛି ମୁଁ ଖାଇବିନି, ମୁଁ ଖାଏନି ଗୁରୁବାରରେ। ଆଉ ପ୍ରାୟ ସ୍ତ୍ରୀ ଲୋକ ଝିଅମାନେ ବି ଖାଉନଥିବେ ଗୁରୁବାରରେ। ତ ଭଜା ହେଇସାରିଲା, ତାପରେ ଲାଷ୍ଟ ହେଲା କଲରା ଆଳୁ ଭଜା। ତ ସେ କଲରା ଭଜା ପାଇଁ ବି ସେମ୍ ତେଲ ପକେଇଲି, ଜିରା ପକେଇଲି, ଫୁଟଣ ପକେଇଲି, ଯେଉଁ ପଞ୍ଚୁ ଫୁଟଣ କୁହନ୍ତି, ଆଉ ପିଆଜ ପକେଇଲି, ଲଙ୍କା ଗୋଟେ ଛିଣ୍ଡେଇକି ପକେଇଲି, ଭଲ ବାସିବ। ଆଉ ରସୁଣ ମୁଁ ଏଥିରେ ଆଡ଼୍ କରିଛି, କାହିଁକିନା କଲରା ଭଜା ରସୁଣ ଭଲ ଲାଗେ। ପିଆଜଟା ମୁଁ କେବେ ବି ପକାଏନି, ବାସ୍ କାଟି ଦେଇଥିଲି ବୋଲି ପକେଇଦେଲି। କିନ୍ତୁ ରସୁଣ ମୋତେ ଭଲ ଲାଗେ କଲରା ଭଜାରେ, ଏଥିପାଇଁ ଯେଉଁ ଭଜା ରସୁଣଟା ଚୋବେଇ ଖାଇଲେ ମୋତେ ଭଲ ଲାଗେ। ଆଉ ଗୋଟେ ଦେଖିବେ, ଆପଣମାନେ କେବେ ଖାଇଛନ୍ତି, ମାନେ କରିଥିବେ ନାହିଁ ମୁଁ ଜାଣିନି, କଲରା ଭଜାରେ କଞ୍ଚା ଲଙ୍କା ପକାଇବେ, ସେ କଞ୍ଚା ଲଙ୍କା ଯେଉଁ ଭାଜି ହେଇଥିବ ଖାଇବେ ତା ସହିତ, ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ପ୍ରାୟ ଭଜାରେ କଞ୍ଚା ଲଙ୍କା ପକାଏ, ଆଉ କଲରା ଭଜା ତ ଯାହା ବି ହେଲେ କଞ୍ଚା ଲଙ୍କା ପକାଇବି। ତ କଲରା ଭଜା ବି ମୋର ହେଇଗଲା। ତ ଆଜିର ପ୍ରାୟ କ'ଣ, ମୁଁ ସାଧା ରୋଷେଇ ତ ମୁଁ ମ୍ୟାକ୍ସିମମ୍ ଟାଇମ୍ କରେ, କିନ୍ତୁ ମୋତେ ଭଲ ରୋଷେଇ ଭଲ ଲାଗେ ରୋଷେଇ କରିବା ପାଇଁ ନନଭେଜ୍। ଆଉ ନନଭେଜ୍ ଆଇଟମ୍ ମୁଁ ସେମିତିରେ ଭଲ ରୋଷେଇ କରେ ସବୁ। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି ଭଜାଟା, ଭଲ ଲାଗୁଛି ନା? ତ ତାପରେ ଲାଷ୍ଟ ସବୁଠାରୁ ଥିଲା, ସେଟା ହେଲା ମାଛ। ମାଛ ଭଜା ହେବ, କାହିଁକିନା କିଛି ତରକାରୀ ଫରକାରୀ ହେବନି, ଖାଲି ବାସ୍ ମାଛ 3 ପିସ୍ ଭଜା ହେବ। ଯେହେତୁ ଆମେ ସମସ୍ତେ ମିଶିକି ରହୁଛୁ, ତ ଜଣେ ନ ଖାଇଲେ ତ ହେବନି ନା, ସମସ୍ତଙ୍କ ପାଇଁ ସବୁ କରିବାକୁ ପଡ଼ିବ। ତ ଜଣେ ମାଛ ଖାଇବ, ତ ତାଙ୍କ ପାଇଁ ମାଛ ଭଜା ହେଇଗଲା। ତ 3 ପିସ୍ ମାଛ ଭଜା ହେଇଗଲା। ମାଛଟା ଯେହେତୁ ଦେଶୀ ମାଛ ଥିଲା, ଟିକେ ଦେଖନ୍ତୁ ତେଲ ପକେଇଲା, ଟିକେ ଉପରୁ ଫୁଲା ଫୁଲା ଦେଖାଗଲା। ତ ଆମର ଆଜି ଗୁରୁବାର ସବୁ ଏମିତି ରୋଷେଇ ହେଲା। ଆପଣମାନଙ୍କର କ'ଣ ସବୁ ରୋଷେଇ ହେଇଛି ନିଶ୍ଚିତ ଜଣାଇବେ। ଆଉ ଗୁରୁବାର ତ ପ୍ରାୟ ନନଭେଜ୍ ହିଁ ହେଇନଥିବ, ସମସ୍ତଙ୍କ ଭେଜ୍ ହିଁ ହେଇଥିବ 90%। ବାକି 10% ଯେଉଁଠି ସମସ୍ତ ପରିବାର ଥିବେ, ମିଶିକି କିଛି ଜଣ ଥିବେ, ତାଙ୍କ ହିସାବରେ ରୋଷେଇ କରିବାକୁ ପଡ଼େ। ତ ସେଠି ଆଇଁଷ କିଛି ହେଇଥିବ। ଆଉ ପ୍ରାୟ ଲୋକ ବାହୁଡ଼ାରେ ଖାଉନଥିବେ, ତ ସେଥିପାଇଁ ଆଉ କହିବେନି କି ବାହୁଡ଼ାରେ କାହିଁକି ଖାଇଲ, ମାନେ ଯେଉଁ ବାହୁଡ଼ା 9 ଦିନ ଯାଇନି, ତ ମୁଁ ଖାଇନି ବେସିକାଲି। ଆଉ ଯେଉଁମାନଙ୍କର ଖାଇବା ଇଚ୍ଛା, ମୁଁ କିନ୍ତୁ ଆଜି ଖାଇନି, କିନ୍ତୁ ମୁଁ ଖାଇଛି ବାହୁଡ଼ା ଭିତରେ ମୁଁ ଖାଇଛି। ମୁଁ କେବଳ ରଥଯାତ୍ରା ଆଉ ବାହୁଡ଼ା ଦିନଟା ମାନେ, ଆଉ ବାକି ମଝିରେ ଯେଉଁ 6-7 ଦିନ କେବେ କରିନି। ଆଉ କରିନି ଯେହେତୁ କାହିଁ ଠାକୁର ନାଁରେ ମିଛ କହିବି। ତାପରେ ଦେଖନ୍ତୁ, ମୋର ମାନେ ଭାତ ପୁରା ଥାଳିଟା ସଜା ହେଇଯାଇଛି। ଭାତ ଥାଳିଟା କେମିତି ହେଇଛି ମୋତେ, ମୁଁ ଏଇଟା ମୋ ଥାଳିଟା ଦେଖୁଛି। ମୋ ଥାଳିରେ ଭାତ ନେଇଛି, ପୋଟଳ ଆଳୁ ଭଜା ନେଇଛି, କଞ୍ଚା ଲଙ୍କା ଲୁଣ ନେଇଛି, ପିଆଜ ନେଇଛି, ଆଉ ଯାହା ଆଇଟମ୍ ଥାଉ, ମୋ ବୋଉ ଆଚାରଟା ବହୁତ ବଢ଼ିଆ ଲାଗେ, ତା ହାତର ସ୍ମେଲଟା ହିଁ ଅଲଗା। ତାପରେ ଡାଲମା ହେଇଛି। ଡାଲମାଟା ଦେଖି ଲୁକ୍ସଟା ଜାଣିପାରୁଥିବେ ଡାଲମାଟା କେମିତି ହେଇଛି। ଆଳୁଗୁଡ଼ା ପୁରା ବଢ଼ିଆ ସେ ସିଝିଯାଇଛି। ଆଉ ଆଳୁ ମୋର ସବୁଥିରେ, ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଅଣ୍ଡା ହଉ, ଭେଜ୍ ହଉ, ଭଜା ହଉ, ଡାଲି ହଉ, ଯାହା ହଉ, ଆଳୁଟା ଏମିତି ସିମ୍ପଲ୍ ଭଜା ଥିଲେ ଖାଲି ଆଳୁ ଭଜା ମୋ ଦରକାର। ଆଳୁଟା ହିଁ ମୋର ସବୁଥିରେ ଭଲ ଲାଗେ। ତ ଏଇଟା ସାଧା ଖାଇବା ଆଜି ଥିଲା। ମୋତେ ଦେଖନ୍ତୁ, ଯେଉଁ ରସୁଣଟା ପକାଇଥିଲି ନା, ସେ ରସୁଣଟା ଏତେ ବଢ଼ିଆ ଲାଗିଲା ଖାଇଲି। ଆଉ ରସୁଣଟା ବି ଖାଇବା ଦରକାର, କିନ୍ତୁ ତେଲରେ ଭାଜିକି ନୁହଁ, ଗୋଟା ରସୁଣ ଆପଣମାନେ ଖାଇଲେ ସେଇଟା ଭଲ ଲାଗେ। ଆଉ ତ ମୁଁ ଆଜିର ଖାଇବାଟା ଖାଇଦେଲି, ପୁରା ପେଟ ଫୁଲ୍ ହେଇଗଲା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, କିଛି ଲୋକ ଅଛନ୍ତି, ହେଲା, ମୁଁ କହୁଛି, ମୁଁ ଭିଡ଼ିଓ ଆରମ୍ଭ କରିବା ଦିନଠାରୁ ତାଙ୍କର ଗୋଟେ ନଜରିଆ ଅଲଗା ପ୍ରକାର ହେଇଯାଇଛି ଯେ ସେଇମାନଙ୍କୁ ମୁଁ କହିଦେଉଛି, ମୋ ଇଚ୍ଛା, ମୋ ଲାଇଫ୍, ମୋ ରୁଲ୍। ମୁଁ ଯେତେବେଳେ ମରିବି ନା, ମୁଁ ଏକା ହିଁ ମରିବି, ଏକା ହିଁ ଯମ ପାଖକୁ ଯିବି, ତମମାନେ କି ମୋ ସାଙ୍ଗରେ ଯିବନି। ତ ମୋତେ ଯାହା ଭଲ ଲାଗେ ମୁଁ ସେୟା କରିବି, ବୁଝିହେଲା? ତ ମୁଁ ଭେଜ୍ ଥାଳି ଦେଖିଦେଇଥିଲି, ଏବେ ଦେଖନ୍ତୁ ନନଭେଜ୍ ଥାଳିଟା କେମିତି ହେଇଛି ମୋତେ କହିବେ।
ଖାଇକି ଉଠିଗଲି, ଦେଖିଲେ ପୁରା ପେଟେ ଖାଇ ଦେଇଛି, ଆଉ ମାନେ ଯେମିତି ଆଉ ମୁଁ ଚାଲିପାରୁନି, ନିଶ୍ୱାସ ନେଇପାରୁନି। ଯାଉଛି ଟିକେ ରେଷ୍ଟ କରିବି, ଶୋଇବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।